Hello, hi, welcome back to my channel Odia blogger ଚ୍ୟାନେଲ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବ ମୁଁ ଛାତ ଉପରେ ହିଁ ଅଛି। ଆମ ଛାତଟା ଏଇଟା, ଛାତ ଉପରେ ଅଛି। ଘରେ କେହି ନାହିଁ, ସେଇଥିପାଇଁ ମୁଁ ଘରେ କେହି ନାହିଁ ତ ସେଥିପାଇଁ ମୁଁ ନିଜେ ଆଣିଛି ପଖାଳ ଭାତ। ଆଉ ତା କହିଲେ ମଜା ଲାଗିବନି, ଚାଲନ୍ତୁ ଦେଖାଉଛି। ଦେଖ, ପଖାଳ ଭାତ ଆଣିଛି ମୁଁ ଏଇଥିରେ। ଆଉ ଏଇଟା ଡାଲି, ଆଉ ଏଇଟା ଉଲି ଗୋଟେ କଞ୍ଚା ଲଙ୍କାଟେ କାଟିଛି, ଆଉ ଏଇଟା ରସୁଣ ଖଟା ଦେଖିପାରୁଥିବେ, ଆଉ ଆଳୁ ଭଜା, କଲରା ଭଜା। ଆଜି ଘରେ କେହି ନାହିଁ, ସେ ରୋଷେଇବାସ କରିକି ଯାଇଥିଲେ। କିନ୍ତୁ ମୁଁ ତ ଗରମ ଭାତ ଖାଏନି, ପଖାଳ ହିଁ ଖାଏ। ସେଇଥିପାଇଁ ମୁଁ ମୋ ହିସାବରେ ଆଣିଛି। ଆଉ ମୋତେ ବହୁତ ପସନ୍ଦ ଲାଗେ ପଖାଳ ଖାଇବା ପାଇଁ। ସେଇଥିପାଇଁ ମୁଁ ଶୀତ, ଖରା, ବର୍ଷା ସବୁଦିନ ପଖାଳ ହିଁ ଖାଏ। ଆଉ କ'ଣ କରିବା, ଘରେ ତ କେହି ନାହିଁ, ଆଉ ଚାଲ ଖାଇବା ବୋଲି ମୁଁ ସେଇଥିପାଇଁ। ଏଇଟା 2ଟା ଟାଇମ୍ ହେଇସାରିଲାଣି। ମୁଁ ଯେତେବେଳେ ଦୋକାନରୁ ଆସିଲି, ମୁଁ ନିଜେ ଆଣିଲି ପଖାଳ ଭାତ ଆଉ ଡାଲି, ଆଳୁ ଭଜା, ଆଉ ଗୋଟେ କଲରା ଭଜା, ଆଉ ଏଇଟା ତ କଞ୍ଚା ଲଙ୍କା ଆଉ ରସୁଣ ଖଟା ଆଉ ଉଲି ଗୋଟେ ଆଣିଛି। ମୋତେ ଭାଇ ବହୁତ ପସନ୍ଦ ରସୁଣ ଖଟା, ଉଲି, କଞ୍ଚା ଲଙ୍କା, ଆଳୁ ଭଜା, ଏଗୁଡ଼ାକ ମୋର ଫେଭରାଇଟ୍। ପଖାଳ ଭାତ ହିଁ ମୋର ଫେଭରାଇଟ୍। ଶୁଖା ଭାତ ତ ମୁଁ ଜୀବନରେ କେଉଁଦିନ ଟିକେ ଅସୁବିଧା ଥିବ ମାନେ ଶୁଖା ଭାତ ଖାଇଦେବି, ନହେଲେ ଶୁଖା ଭାତ ମୋର ପସନ୍ଦ ହିଁ ନାହିଁ। ଶୁଖା ଭାତ ନାହିଁ, ଗରମ ଭାତ ହିଁ ଖାଏନି ମୁଁ, ଓନ୍ଲି ପଖାଳ। ପଖାଳ ଠିକ୍ ତ ମୁଁ ବି ଠିକ୍। ଏବେ ପଖାଳ ଭାତ। ଗୋଟେ ଉଲି ନେଇଛି। କଞ୍ଚା ଲଙ୍କା, ପାଣି ବୋତଲରେ ଆଣିଛି। ପଖାଳ ଭାତରେ ଶୋଷ ତ ହେବ ନାହିଁ, ଶୋଷ ତ ହେବ ନାହିଁ ନା, ପେଜ ଅଛି ସେଥିରେ ପିଇବା ପାଇଁ। ତଥାପି ପାଣି ବୋତଲରେ ନେଇଯାଇଥିବା, ସେଥିପାଇଁ ପାଣି ବୋତଲ ବି ଧରିକି ପଳେଇ ଆସିଛି।